ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ରେସିପି ଷ୍ଟାର୍ଟ କରିବା ଆଗରୁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ନୂଆ ନୂଆ ରେସିପି ଜାଣିବା ପାଇଁ। ମକର ସଂକ୍ରାନ୍ତି ଆସୁଛି, ସେଥିପାଇଁ ମୁଁ ମକର ସଂକ୍ରାନ୍ତି ସ୍ପେସିଆଲ ମକର ଚାଉଳ ପ୍ରିପେୟାର କରିଛି। ଚାଲନ୍ତୁ ଦେଖିବା କେମିତି ସବୁ କ'ଣ କ'ଣ କେମିତି ପ୍ରିପେୟାର କରିବାକୁ ପଡ଼ିବ। ମକର ଚାଉଳ ବନେଇବା ପାଇଁ ମୁଁ ଏଇଠି କିଛି କଦଳୀ କାଟିକି ରଖିଛି, ଡାଳିମ୍ବ ମଞ୍ଜି ନେଇଛି, ଅଦାକୁ କରିକି ରଖିଛି, ହାଫ୍ ଚାମଚ ମୁଁ ଗୋଲମରିଚ ଗୁଣ୍ଡ ନେଇଛି, ଗୋଟେ ଚାମଚ ମୁଁ ଗୁଡ଼ ନେଇଛି, କିଛି ନଡ଼ିଆ ଖଣ୍ଡ ନେଇଛି। ଆପଣ ଚାହିଁଲେ ନଡ଼ିଆ କୋରା ବି ୟୁଜ୍ କରିପାରିବେ। ମକର ଚାଉଳକୁ ବତୁରେଇକି ରଖିଛି, ଆପେଲକୁ ମୁଁ ଗ୍ରେଟ୍ କରିକି ରଖିଛି, କାକୁଡ଼ିକୁ ଗ୍ରେଟ୍ କରିକି ରଖିଛି, କିଛି ଅଙ୍ଗୁର ନେଇଛି, ଆଖୁକୁ ମୁଁ ଛୋଟ ଛୋଟ କରିକି କ୍ୟୁବ୍ କରିକି କାଟିକି ରଖିଛି। 1/4 କପ୍ ମୁଁ କ୍ଷୀର ୟୁଜ୍ କରୁଛି। କ୍ଷୀରଟା ଆମର କଞ୍ଚା କ୍ଷୀର ରହିବା ଦରକାର। ଆଉ ଗୋଟେ ଇନଗ୍ରିଡ଼ିଏଣ୍ଟ ସିକ୍ରେଟ୍ ରହିଗଲା, ସେଇଟା ମୁଁ ଆପଣଙ୍କୁ ଲାଷ୍ଟରେ ଦେଖେଇବି। ବର୍ତ୍ତମାନ ଆମେ ବ୍ଲେଣ୍ଡିଂ ଜାର୍ରେ ନଡ଼ିଆ ଖଣ୍ଡ ପକେଇବା। ଆପଣ ଚାହିଁଲେ ନଡ଼ିଆ କୋରା ବି ୟୁଜ୍ କରିପାରିବେ। ଏଇ ଖଣ୍ଡ ନଡ଼ିଆକୁ ମୁଁ ଜଷ୍ଟ ଟିକେ ଗ୍ରାଇଣ୍ଡ କରିଦେଲେ ସେଇଟା ଖଣ୍ଡ ଖଣ୍ଡ ହେଇଯିବ। ଆଉ ମକର ଚାଉଳ ଯେଉଁଟାକି ଆମର ନୂଆ ଧାନ ନୂଆ ଚାଉଳ ପାଚିଥିବ, ସେଇ ଚାଉଳ ଆମେ ୟୁଜ୍ କରିବା। ଏଇଟା ହିଁ ଭୋଗ ଲାଗେ ଠାକୁରଙ୍କ ପାଖରେ। ଆକ୍ଚୁଆଲି ମକର ଚାଉଳକୁ ଗ୍ରାଇଣ୍ଡ କରନ୍ତିନି, ସେମିତି ଗୋଟା ଗୋଟା ରହିଥାଏ, କିନ୍ତୁ ଖାଇଲା ବେଳକୁ ଟିକେ ଗୋଟିକିଆ ଗୋଟିକିଆ ପାଟିକୁ ଲାଗେ ବୋଲି ଏଇଟାକୁ ଟିକେ ଦରବଟା କରିଦିଅନ୍ତି, ପୁରା ଚିକଣ କରନ୍ତିନି, ଜଷ୍ଟ ଟିକେ ଟିକେ ଖଣ୍ଡ କରିଦିଅନ୍ତି। ଦେଖନ୍ତୁ ଆପଣ, ନଡ଼ିଆ ଆଉ ଚାଉଳ ଭଲ ଭାବରେ ଗ୍ରାଇଣ୍ଡ ହେଇଗଲା, ଦରଦର ଖଣ୍ଡ ଦେଖାଯାଉଛି। ଏବେ ଆମେ ଗୋଟେ ମିକ୍ସିଂ ବାଉଲକୁ ଟ୍ରାନ୍ସଫର କରିବା। ଓଡ଼ିଶାରେ ଆମେ ମକର ଚାଉଳ ୟୁଜ୍ କରୁ ନୂଆ ନୂଆ ହିସାବରେ, ବହୁତ ଆଡ଼େ ଅଲଗା ଅଲଗା ଜିନିଷ ୟୁଜ୍ କରନ୍ତି। ଏଇ ମକର ସଂକ୍ରାନ୍ତି ଦିନ ମହାଦେବଙ୍କୁ ବିମାନରେ ବସିକି ମନ୍ଦିରର ଚାରିଆଡ଼ ବେଢ଼ାରେ ବୁଲାନ୍ତି। ବହୁତ ଜୋରେ କୀର୍ତ୍ତନ ହୁଏ, ବାଜା ବାଜେ, ସବୁକିଛି ହୁଏ। ଏବେ ଆମେ ଏହି ମିକ୍ସିଂ ବାଉଲରେ କଦଳୀ ପକେଇଦେବା, ଗୁଡ଼ ପକେଇବା, ଗୋଲମରିଚ ଗୁଣ୍ଡ ଆଉ ଅଦା କୋରାକୁ ପକେଇଦେବା, କ୍ଷୀର ପକେଇଦେବା ଆଉ ଏହାକୁ ଆମେ ଭଲ ଭାବରେ ହାତରେ ଚକୁଡ଼ି ଦେବା। ଗତ ବର୍ଷ ମୁଁ ପୋଙ୍ଗଲଟା ଆନ୍ଧ୍ରାରେ ସେଲିବ୍ରେଟ୍ କରିଥିଲି। ସେମାନେ କଖାରୁକୁ ସିଝେଇକି ସେଥିରେ ଚାଉଳ ଚୁନା ପକେଇକି ଗୁଜୁରାତି ମିଠା ସବୁ ପକେଇକି ଛୋଟ ଛୋଟ ବରା ଟାଇପ୍ର ଛାଣିକି ସେଇଟା ପୂଜା କରନ୍ତି, ସେମାନଙ୍କର ମେନ୍ ଜିନିଷ ଥାଏ। ଆଉ କଞ୍ଚା ମୁଗକୁ ପୂଜା କରନ୍ତି, ଆଉ ଗୋଟେ ମୁଗକୁ ଗୋଟେ ଡାଲି ଭଳିଆ ବହଳିଆ ଟାଇପ୍ର ବନେଇଥାନ୍ତି, ସେଇଟା ପୂଜା କରନ୍ତି। ଆଉ କଞ୍ଚା କାନ୍ଦୁଲ ଆଉ 7 ପ୍ରକାର ପରିବା ମିଶିକି ଗୋଟେ ତରକାରୀ ବନେଇଥାନ୍ତି, ସେଇଟା ହେଉଛି ତାଙ୍କର ମେନ୍ ଜିନିଷ ପୋଙ୍ଗଲରେ ପୂଜା କରିବା ପାଇଁ। ଏବେ ଆମେ ସେଓ ପକେଇଦେବା ଆଉ ଗ୍ରେଟ୍ କରିଥିବା କାକୁଡ଼ି ପକେଇକି ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଆଉ ପୋଙ୍ଗଲ ଦିନ ସନ୍ଧ୍ୟାବେଳେ ତ ବାବା ବହୁତ କିଛି ସେଲିବ୍ରେଟ୍ କରନ୍ତି। ସେମାନେ ରଙ୍ଗୋଲି କମ୍ପିଟିସନ୍ କରନ୍ତି, ସଙ୍ଗ କମ୍ପିଟିସନ୍ କରନ୍ତି, ସେମାନେ ଲୁଡ଼ୋ ଖେଳନ୍ତି, ବହୁତ କିଛି ଏନ୍ଜୟ କରନ୍ତି ସେମାନେ ସେଦିନ। ଏବେ ଆମେ ଆଖୁ ପକେଇବା ଆଉ ସେଥିରେ ଅଙ୍ଗୁର ପକେଇବା। ଆଖୁ ହେଉଛି ମେନ୍ ଇନଗ୍ରିଡ଼ିଏଣ୍ଟ, ଆଖୁଟା ବି ଆମର ନୂଆ ହେଇଥାଏ ଏବେ। ଆପଣ ଚାହିଁଲେ ଅଙ୍ଗୁରକୁ ବି ଛୋଟ ଛୋଟ କାଟିକି ପକେଇ ପାରିବେ, ବଟ୍ ଖାଇଲା ବେଳକୁ ଗୋଟିକିଆ ମଜା ଲାଗିବ ବୋଲି ମୁଁ ଏଠି ଗୋଟିକିଆ ଅଙ୍ଗୁର ପକେଇଛି। ଏବେ ଆମେ ଡାଳିମ୍ବ ମଞ୍ଜି ପକେଇକି ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏଇ ଯାହା ସବୁ ଫଳମୂଳ ଆମେ ସବୁ ୟୁଜ୍ କଲେ, ଏଇଟା ସବୁ ଆପଣଙ୍କ ଇଚ୍ଛା ଅନୁସାରେ କମ୍ ବେଶୀ ଆଡ଼ଜଷ୍ଟ କରିପାରିବେ। ବର୍ତ୍ତମାନ ଆମେ ଫାଇନାଲ୍ ଇନଗ୍ରିଡ଼ିଏଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଉ ବହୁତ ଟେଷ୍ଟି କରିବ ଏଇ ମକର ଚାଉଳକୁ, ସେଇଟା ହେଉଛି ଛେନା। ଛେନା ପକେଇକି ଆମେ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଛେନାକୁ ଆପଣ ବହୁତ ଚକୁଡ଼ିକି ପେଷ୍ଟ କରିବେନି, ସେଥିରେ ଛେନାକୁ ଟିକେ ଦାନା ଦାନା ରଖିଥାନ୍ତୁ, ତେବେ ୟାର ଟେଷ୍ଟ ଅଧିକା ଆସିବ। ଟ୍ରାଏ କରନ୍ତୁ ଛେନାକୁ ଆପଣ ଲାଷ୍ଟରେ ପକେଇବେ ଆଉ ଲାଷ୍ଟରେ ଏହାକୁ ହାଲକାରେ ଜଷ୍ଟ ଟିକେ ମିକ୍ସ କରିବେ, ବେଶୀ ଏହାକୁ ଗୋଳେଇକି ପିଚପିଚିଆ କରିବେନି। ମକର ଚାଉଳ ମୋର ପୁରାପୁରି ରେଡ଼ି ହେଇଗଲା। ଏହାକୁ ଆପଣ ଠାକୁରଙ୍କ ପାଖରେ ଭୋଗ ଲଗାନ୍ତୁ। Happy Makar Sankranti to all. If you like my video, then don't forget to subscribe my channel. Thank you.